ରାଜ୍ୟରେ ମାଡୁଛି ମହାମାରୀ। ଆଜି ଦିନକରେ 743 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 436 ଥିବାବେଳେ ଲୋକାଲ କେସ୍ 337। ସେଥିରୁ 18 ବର୍ଷରୁ କମ୍ 87 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 303 ଆକ୍ରାନ୍ତ ଚିହ୍ନଟ। ସେହିପରି କଟକରୁ 115, ସୁନ୍ଦରଗଡ଼ରେ 65 ଓ ପୁରୀରେ 36 ଜଣ ଆକ୍ରାନ୍ତ ହୋଇଛନ୍ତି। ବାଲେଶ୍ୱର 12, ଭଦ୍ରକ 8, ବୌଦ୍ଧ 8, ଦେବଗଡ଼ରୁ 8, ବଲାଙ୍ଗୀର 4, ଗଜପତିରୁ 2, ଗଞ୍ଜାମରୁ 1, ବରଗଡ଼ରୁ 1, ଅନୁଗୁଳରୁ 1 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,95,328ରେ ପହଞ୍ଚିଛି। ବର୍ତ୍ତମାନ 38,087 ସକ୍ରିୟ ମାମଲା ରହିଛି। ନୂଆ 404 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 16,906 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ 45 ଜଣଙ୍କ ଜୀବନ ନେଇଛି ମହାମାରୀ। ମୃତକଙ୍କୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 5,25,519କୁ ବୃଦ୍ଧି ପାଇଛି। ନୂଆ ସଂକ୍ରମିତକୁ ମିଶାଇ ଦେଶରେ ପଜିଟିଭଙ୍କ ସଂଖ୍ୟା 1,32,457କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 15,447 ଆକ୍ରାନ୍ତ।